ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCBର ଫୋର୍ଥ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା କାର୍ବନ ଓ ଏହାର ଯୌଗିକ ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆଜିର ଲେକ୍ଚରରେ ମୁଁ ତୁମକୁ ଆର ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ସବୁ ଶିଖେଇବି। କାର୍ବନ ଗୋଟେ ଏମିତିଆ ମୌଳିକ, ସେ ସବୁବେଳେ ହାଇଡ୍ରୋଜେନ୍ ସାଙ୍ଗରେ ସାଙ୍ଗ ହେବାକୁ ବହୁତ ଭଲ ପାଏ। ସେ ଏତେ ସାଙ୍ଗ, ମାନେ ତାଙ୍କ ଭିତରେ ଏତେ ବଣ୍ଡିଂ ହେଇଯାଏ ଯେ ତୁମର ପ୍ଲସ୍ ଟୁରେ ଆ ଉପରେ ଗୋଟେ ବିଷୟ ଅଛି, ତାକୁ ପଢ଼ିବ ପୁରା, ଠିକ୍ ଅଛି, ଅର୍ଗାନିକ୍ କେମିଷ୍ଟ୍ରି। ଆଚ୍ଛା, ମନେ ରଖିବ ସବୁବେଳେ କାର୍ବନ ହେଉଛି ଟେଟ୍ରା କୋଭ୍ୟାଲେନ୍ସି। ମୁଁ ଟିକେ ଇଂଲିଶରେ ଲେଖୁଛି ଏଥିପାଇଁ ଯେଉଁଟାକି ଫ୍ୟୁଚରରେ ତୁମକୁ ବହୁତ କାମ ଦେବ। ମ୍ୟାକ୍ସିମମ୍ ପିଲା ଦଶମରେ ଭଲ ରେଜଲ୍ଟ କଲେ ପ୍ଲସ୍ ଟୁ ଟାଇମ୍ରେ ସେ ବୁଝି କିଛି ପାରନ୍ତିନି, ତ ଟ୍ରାଏ କରିବ ବୁଝିବା ପାଇଁ। ଟେଟ୍ରା ମିନ୍ସ ଚାରି, କୋଭାଲେନ୍ସ ମିନ୍ସ ସହସଂଯୋଜ୍ୟ ବନ୍ଧ ବା ବନ୍ଧ ସୃଷ୍ଟି କରନ୍ତି, ଠିକ୍ ଅଛି। କାର୍ବନ ସାଧାରଣତଃ ହାଇଡ୍ରୋଜେନ୍ ସାଙ୍ଗରେ ହିଁ ବନ୍ଧ ସୃଷ୍ଟି କରିବାକୁ ବହୁତ ଭଲ ପାଏ। ସେ ଦୁଇ ଜଣ ବହୁତ ବେଷ୍ଟ ଫ୍ରେଣ୍ଡ ଅଟନ୍ତି, ଠିକ୍ ଅଛି। ତାହେଲେ ଏ ସହସଂଯୋଜ୍ୟ ବନ୍ଧ ସୃଷ୍ଟି କାହିଁକି କରୁଛି? ମନେ ରଖିବ ସବୁବେଳେ ଯେକୌଣସି ମୌଳିକ ତିନିଟାରୁ ଅଧିକ ଇଲେକ୍ଟ୍ରନ୍ ଲୁଜ୍ କରିପାରିବେନି ବା ଗେନ୍ କରିପାରିବେନି। ତିନିଟାରୁ ଅଧିକ ମାନେ ଚାରିଟା। ଧର କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ ଅଛି। ଦେଖ, କାର୍ବନ ହେଉଛି 6 ନମ୍ବର, ଯଦି ଇଲେକ୍ଟ୍ରନ୍ ସଂରଚନା କରିବା 2 ଆଉ 4 ହେବ। ତାହେଲେ ଆମର ସୂତ୍ର କ'ଣ? 2 8 8 2। ତ 2 ଘର ଠିକ୍ ଅଛି, 8 ଘରେ ରହିବା କଥା 8, କିନ୍ତୁ ଏଠି 4 ଅଛି। ଚାରିଟା ଆଣିବ ନା ଚାରିଟା ଦେଇଦେବ? ତ କାର୍ବନ ଏଠି କ'ଣ କରେ? ସେୟାର କରେ। କିନ୍ତୁ ଅନ୍ୟମାନେ କାହିଁ ସେୟାର କରନ୍ତିନି? ସିଲିକନ୍ କ'ଣ ପାଇଁ ସେୟାର କରେନି? ତାର ତ ଅଛି 14 ନମ୍ବର ଘରେ, 2 8 4 ହେଇପାରିବ। ତ ଏ ଘର 4, ଏଠି 8 ରହିବା କଥା, ଇଏ କାହିଁ ସେୟାର କରୁନି? ତାହେଲେ ଆକୁ ଜାଣିବା ପୂର୍ବରୁ ଆମେ ଆଗ କୋଭ୍ୟାଲେଣ୍ଟ ବଣ୍ଡ ବିଷୟରେ ଜାଣିବା, କେତେ ପ୍ରକାର ହେଇପାରିବ। ଦେଖ, single bond, double bond, triple bond. Single ବଣ୍ଡରେ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ହାଇଡ୍ରୋଜେନ୍। ମାନେ ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ କେତେ ଅଛି? ହାଇଡ୍ରୋଜେନ୍ ହେଉଛି 1 ନମ୍ବର। ତ ଆମର ସୂତ୍ର ଅନୁସାରେ 2 8 8 2 ରହିବା କଥା। ତ ଯେହେତୁ 1 ନମ୍ବର, ଏଠି ଏ 2 ରହିବା ଦରକାର, ସେ ଘରଟା ଫିଲ୍ଅପ୍ ହେବ। ସିଏ କ'ଣ କରେ ସେମିତି ହାଇଡ୍ରୋଜେନ୍ କ'ଣ କରେ, ଆ ପାଖରେ ଗୋଟା ଇଲେକ୍ଟ୍ରନ୍, ଆଉ ଗୋଟେ ଇଲେକ୍ଟ୍ରନ୍ ନେଇ ଆସିବ। ତ ଏ ଦୁଇ ଜଣ କ'ଣ କରନ୍ତି ନା ସେୟାର କରନ୍ତି। ଆଉ ଗୋଟେ ଚିତ୍ର କରିକି ଦେଖାଉଛି। ଇଏ ହେଉଛି ହାଇଡ୍ରୋଜେନ୍ର ନ୍ୟୁକ୍ଲିୟସ୍, ତାର ବାହ୍ୟତମ ଘରେ ମାନେ କେ ସେଲ୍ରେ ଗୋଟାଏ ଇଲେକ୍ଟ୍ରନ୍ ଅଛି, ବାସ୍ ଗୋଟାଏ ଇଲେକ୍ଟ୍ରନ୍ ଅଛି। ସେମିତି ଆଉ ଗୋଟେ ହାଇଡ୍ରୋଜେନ୍ ନେଲି, ଆ ପାଖରେ ମଧ୍ୟ ଗୋଟାଏ ଇଲେକ୍ଟ୍ରନ୍ ଅଛି। ଇଏ ହେଉଛି ନ୍ୟୁକ୍ଲିୟସ୍, ଠିକ୍ ଅଛି। ଏ ନ୍ୟୁକ୍ଲିୟସଟା ଏଠିକି ନେଇଯାଏ, ଏଇ କ'ଣ କରେ, ଏ ନ୍ୟୁକ୍ଲିୟସଟା ୟାକୁ ନେଇଯାଏ। ତ ସେମାନେ ସେଥିପାଇଁ ଗୋଟାଏ ବଣ୍ଡରେ ବାନ୍ଧି ହେଇକି ରୁହନ୍ତି, ସିଙ୍ଗଲ ବଣ୍ଡ ଯେତେବେଳେ ଲେଖାଯାଏ ସେଥିପାଇଁ H2। ଇଏ ସାଧାରଣତଃ ଖାଲିରେ ରହିଲା ବେଳେ ଯେତେବେଳେ ଆମେ HCl ଲେଖୁ, ଏଠି ଆମେ 2 ଲେଖୁନୁ, କାହିଁକି ନା ଇଏ ଜଣଙ୍କ ସାଙ୍ଗରେ ମିଶିକି ରହିଛି, ଗୋଟେ ଯୌଗିକ ସୃଷ୍ଟି ହେଇଯାଇଛି। ଯେତେବେଳେ ଏକା ରହେ ସେଥିପାଇଁ H2 ଲେଖାଯାଏ, ମନେ ରଖିବ ଏଇଟାକୁ। ସେମିତି ଡବଲ ବଣ୍ଡ ଦେଖିବା, ଇଏ ହେଉଛି H2। Double bond ହେଉଛି ଅକ୍ସିଜେନ୍ ମନେକର ନେଲା, ଅକ୍ସିଜେନରେ ବାହ୍ୟତମ କକ୍ଷରେ କେତେଟା? ଇଏ ହେଉଛି ନ୍ୟୁକ୍ଲିୟସ୍, ଗୋଟେ ମିନିଟ୍, ଇଏ ହେଉଛି ଅକ୍ସିଜେନ୍, ତାର ବାହ୍ୟତମ କକ୍ଷରେ କେତେଟା? 6ଟା। ଦରକାର କେତେଟା? 8ଟା। ମାନେ ଦେଖ, ଅକ୍ସିଜେନ୍ ଅଛି 8 ନମ୍ବର, ଇଲେକ୍ଟ୍ରନ୍ ସଂରଚନା କଲେ 2 ଆଉ 6, ହଁ ନା ନାଇଁ? ତାହେଲେ 6 ଏ ଘର ରହିବା କଥା କେତେ? ସେକେଣ୍ଡ ଘର 8 ରହିବା କଥା, ଏଠି 6 ଅଛି, ତାହେଲେ 2ଟା ଦରକାର। ସେମିତି ମୁଁ ଆଉ ଗୋଟେ ଡାଇଗ୍ରାମ କହୁଛି, ଦେଖ, ଇଏ ହେଉଛି ଅକ୍ସିଜେନ୍, ଆକୁ ବି ଦରକାର 2ଟା। ଏମାନେ କ'ଣ କରନ୍ତି? ସେୟାର କରିଦେବେ। ଇଏ ଆର 2ଟା ନେଲା, ଇଏ ଆର 2ଟା ନେଇଗଲା, ଇଏ ସେମିତି ସେୟାର କଲେ। ସେଥିପାଇଁ କେତେଟା ଲେଖା ସେୟାର କରୁଛନ୍ତି ନା ଦୁଇଟା ଲେଖା। ତ ଇଏ ହେଉଛି ଅକ୍ସିଜେନ୍ ହେଉଛି ଡବଲ ବଣ୍ଡ। ଟ୍ରିପଲ ବଣ୍ଡର ସେମିତି ଏକ୍ଜାମ୍ପଲ୍ ଦେଖିବା। ଆର ଏକ୍ଜାମ୍ପଲ୍ ହେବ ନାଇଟ୍ରୋଜେନ୍। ଦେଖ, ନାଇଟ୍ରୋଜେନ୍ ସେମିତି କେତେ ନମ୍ବରରେ ଅଛି? Hydrogen, helium, lithium, beryllium, boron, carbon, nitrogen 7 ନମ୍ବରରେ ଅଛି। ଯଦି 7 ନମ୍ବରରେ ଅଛି ତାହେଲେ କେମିତି ହେବ ନା 2 ଆଉ 5, ହଁ ନା ନାଇଁ? ବାହ୍ୟତମ କକ୍ଷରେ କେତେଟା ହେଲା? 5ଟା। ସେମିତି ଆର ବି ସେମିତି କେତେଟା ହେବ? 5ଟା ହେବ। ଇଏ ସେମିତି କ'ଣ କରିବେ? 3ଟା ଇଲେକ୍ଟ୍ରନକୁ ଇଏ ସେୟାର କରିବ, ଇଏ ଆଙ୍କର 3ଟା ଇଲେକ୍ଟ୍ରନକୁ ସେୟାର କରିବ। କେତେଟା ହେଲା? 3 3 6 2 8। ଆର ସେମିତି 2 3 2 5 3 8ଟା। ବୁଝିପାରିଲ? ସେମିତି ଲେଖା ହେବ କେମିତି? N triple bond N. ଇଏ ମାନେ ସେୟାରିଂ ଥିଲା। ତ ଇଏ ସହସଂଯୋଜ୍ୟ ବନ୍ଧ କେତେ ପ୍ରକାରର? Single, double, triple bond. ଆର ଏକ୍ଜାମ୍ପଲ୍ ଏଚ୍, ଆର ଓ, ଆର ନାଇଟ୍ରୋଜେନ୍ N2। ସେମିତି କାର୍ବନ ମଧ୍ୟ ସବୁବେଳେ ହାଇଡ୍ରୋଜେନ୍ ସାଙ୍ଗରେ କରିଥାଏ। କେମିତି କରିଥାଏ ଦେଖ। କାର୍ବନର ବାହ୍ୟତମ କକ୍ଷରେ 4ଟା ଅଛି, ମାନେ କାର୍ବନ ହେଉଛି 2 ଆଉ 4, 6 ନମ୍ବରରେ ଅଛି, ତାକୁ 4ଟା ଦରକାର। ସେମିତି ହାଇଡ୍ରୋଜେନ୍ ହେଉଛି 1 ନମ୍ବର, ତାକୁ ଗୋଟାଏ ଦରକାର। ସେଥିପାଇଁ ସିଏ କ'ଣ କରେ? ହାଇଡ୍ରୋଜେନର ଗୋଟାଏ, ଏଠି ସମସ୍ତେ ହାଇଡ୍ରୋଜେନର ବନ୍ଧ ସୃଷ୍ଟି କରିଦେଇଥାନ୍ତି କାର୍ବନ ସାଙ୍ଗରେ। ତ ହାଇଡ୍ରୋଜେନର ଗୋଟାଏ ଇଲେକ୍ଟ୍ରନ୍ ଇଏ ନେଇଗଲା, ୟାକୁ ଇଏ ନେଇଗଲା, ଦେନ୍ ଆକୁ ବି ନେଇଯିବ, ଆକୁ ବି ନେଇଯିବ। ତ ହାଇଡ୍ରୋଜେନର ଗୋଟାଏ ଦରକାର, ଗୋଟାଏ ଥିଲା, ଆ ପାଖରେ ଗୋଟାଏ ଥିଲା, ଇଏ ନେଇଗଲା। ତାହେଲେ 2 2 4 2 6, ଇଏ 2 8। ତ ସେଥିପାଇଁ ଇଏ ଲେଖା ହୁଏ CH4। ଇଏ ବହୁତ ଭଲ ସାଙ୍ଗ, ଠିକ୍ ଅଛି? ଇଏ ସବୁବେଳେ କୋଭାଲେଣ୍ଟ ବଣ୍ଡ ହେଇକି ରୁହନ୍ତି। ଆଜିର କ୍ଲାସ୍ରେ ଆମେ କ'ଣ ଶିଖିଲେ ପିଲାମାନେ ନା କାର୍ବନ ହିଁ କେବଳ ସହସଂଯୋଜ୍ୟ ବନ୍ଧ ସୃଷ୍ଟି କରିଥାନ୍ତି, ମାନେ ଇଲେକ୍ଟ୍ରନକୁ ସେ ସେୟାର କରିଥାଏ, ଅନ୍ୟ କୌଣସି ମୌଳିକ ନୁହନ୍ତି। ତାହେଲେ ସହସଂଯୋଜ୍ୟ ବନ୍ଧ କେତେ ପ୍ରକାର ନା single bond, double bond, triple bond. ଇଏ ଥିଲା କାର୍ବନର ମୁଖ୍ୟ ଜିନିଷ। ଯଦି ଆ ଉପରେ କିଛି ତୁମକୁ ଡାଉଟ୍ ଆସୁଛି ଯେ କୋଭ୍ୟାଲେଣ୍ଟ ବଣ୍ଡ କେମିତି ହେଉଛି, ଟେଟ୍ରା କୋଭ୍ୟାଲେଣ୍ଟ, ସିଲିକନ୍ କାହିଁକି ହେଉନି, ତ ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ପଢ଼େଇବି। କାଟିନେସନ୍ କ'ଣ ସେଇଟା ନେକ୍ସଟ କ୍ଲାସ୍ରେ ପଢ଼େଇବି। ଆ ଉପରେ ଯଦି କିଛି ବି ଡାଉଟ୍ ଆସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଠିକ୍ ଅଛି? Thank you.